ଜ୍ଞାନରଞ୍ଜନ ଭୋଇ, ଝାରପାଲି ଦୁର୍ଗା ପୂଜା କମିଟି ପ୍ରେସିଡେଣ୍ଟ। ଆଉ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, ଏଇଟା 7 ନମ୍ବର ବର୍ଷେ ପାଦ ଦେଇଛେ ଦୁର୍ଗା ପୂଜା ଝାରପାଲିରେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଏ ବର୍ଷର ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ ଅଛେ, ରାମଲୀଳା ଆଉ ରାବଣ ପୋଡ଼ି, ଯେନ୍ଟାକି ଗାଁ ନିଜର କଳାକାରମାନଙ୍କୁ ନେଇକରି ହେସି। ଆଉ ସବୁଠୁ ବେଶୀ ଖୁସିର କଥା, ଆଳତିଟା ବହୁତ ଧୁମଧାମରେ ହେସି। ଗାଁ ନିଜର ନିଜର ଗାଁର କଳାକାରମାନଙ୍କୁ ନେଇକରି ବହୁତ ବଢ଼ିଆ ଉପସ୍ଥାପନା, ବହୁତ ସୁନ୍ଦର। ଆଉ ଆଜି ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଇଛେ, ଯେନ୍ଟାକି 56 ଭୋଗ, ମାଆଙ୍କୁ 56 ଭୋଗ ଅର୍ପଣ କରାହେଇଛେ। ବହୁତ ଆନନ୍ଦର କଥା, ବହୁତ ଉଲ୍ଲାସ ସହିତ କରାହେଇଛେ। ଆଉ ଆଗାମୀ ଦିନକେ ଏ ଦୁର୍ଗା ପୂଜା ଏମିତି ବହୁତ ସୁରୁଖୁରୁରେ ଅତି ଆନନ୍ଦ ଉଲ୍ଲାସରେ ହେବା ବୋଲିକରି ଆଶା। ଧନ୍ୟବାଦ।
ମୁଇଁ ଅଶୋକ କୁମାର ମହାପାତ୍ର, ଘର ଝାରପାଲି, ଏଇ ଝାରପାଲି ମାଟିର ସନ୍ତାନ ମୁଁ। ଆଉ ମା ଦୁର୍ଗାଙ୍କ ପୂଜା ଆର୍ଚନାରେ ମୁଇଁ ଦୀର୍ଘ 7 ବର୍ଷ ଧରିକିରି ମାଙ୍କ ସେବା କରିକିରି 7 ବର୍ଷ ହେଲା ମୁଖ୍ୟ ପୁରୋହିତର ଭୂମିକା ତୁଲାଉଛେ।
ଆଜ୍ଞା।
ମୋର୍ ସାଙ୍ଗେ ଆଉ ଚାରିଟା ପଣ୍ଡିତ ରହେସନ୍। ଆଉ ଆମର୍ ମଣ୍ଡପର ଗୋଟେ ବୈଶିଷ୍ଟ୍ୟ ହେଲା ଯେ ଆମର୍ ସାଙ୍ଗେ ଝାକରଟା ଆମର୍ ଗାଁର ସବୁ ଦେବାଦେବୀଙ୍କୁ, ଗ୍ରାମ ଦେବୀଙ୍କୁ ଆବାହନ କରିକିରି ସେ ଯେନ୍ ଆସନ୍, ସେ ବି ନିଷ୍ଠା କାଷ୍ଠାର ସହିତ ମାଙ୍କର ସେବା କରସନ୍। ଆଉ ଗୋଟେ ବୈଶିଷ୍ଟ୍ୟ ହେଲା, ଆମେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଆମେ ଲୁଣଯୁକ୍ତ ଦ୍ରବ୍ୟ ଆମେ ନାଇଁ ଖାଉ। ନିଶ୍ଚିତ ଭାବରେ ଆମ ଝାରପାଲି ଦୁର୍ଗା ଦେବୀ ଦକ୍ଷିଣାମୁଖୀ ଦୁର୍ଗା ଦେବୀ, ଦକ୍ଷିଣାମୁଖୀ ଦୁର୍ଗା ଦେବୀଙ୍କୁ କାୟ ମନୋବାକ୍ୟରେ ଅପୁତ୍ରୀ ଯଦି ପ୍ରାର୍ଥନା କରେ, ତାକୁ ପୁତ୍ର ପ୍ରାପ୍ତ ହୁଏ। ନିର୍ଦ୍ଧନୀ ଯଦି ପୂଜା କରେ, ଧନ ପ୍ରାପ୍ତ ହୁଏ। ବିଦ୍ୟାର୍ଥୀ ଯଦି ପୂଜା କରେ, ବିଦ୍ୟାର୍ଥୀ ବିଦ୍ୟାବାନ ହୁଏ ଏବଂ ରୋଗାର୍ଥୀ ଯଦି ପୂଜା କରେ, ତାହେଲେ ତାର ରୋଗ ଖଣ୍ଡନ ହୁଏ।
ଆଜ୍ଞା।
ମୋର୍ ନାଁ ଠାକୁରରାମ ସାହୁ। ମୁଇଁ ଆମ ଝାରପାଲି ଦୁର୍ଗା ପୂଜା କମିଟିର ଉପସଭାପତି ଭାବରେ 2 ବର୍ଷ ହେଲା କାର୍ଯ୍ୟ ତୁଲେଇ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଥିଲା।
ଆଜ୍ଞା।
ପ୍ରଥମ ଦିନ ଆମର କବି ସମ୍ମିଳନୀ ଥିଲା।
ହଁ।
2 ନମ୍ବର ଦିନ ଆମର ଥିଲା କୃଷ୍ଣଗୁରୁ ଭଜନ।
ଆଜ୍ଞା।
ଆଉ 3 ନମ୍ବର ଦିନ ଥିଲା ପାଲା ଥିଲା।
ଆଜ୍ଞା।
ଆମର ବୌଦ୍ଧରୁ ଆସିଥିଲେ। ଆଉ ଆଜିରଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଛୁଆଙ୍କର ଡ୍ୟାନ୍ସ ଅଛି, 56 ଭୋଗ କରାହେଇଥିଲା।
ଆଜ୍ଞା।
ବୋଧେ 56ରୁ ଅଧିକ ହେଇଛି ଭଳିଆ ଲାଗୁଛି।
ହଁ।
ମାନେ ନୂଆ ସ୍ୱଇଚ୍ଛାରେ ସମସ୍ତେ ଆଣିକିରି ପ୍ରସାଦ ସମସ୍ତେ ଦେଇଛନ୍। ଖାଲି ଡିକ୍ଲେୟାର କରାହେଇଥିଲା। ମୁଁ ଆଜ ବର୍ତ୍ତମାନ ଭୋକ୍ତା ହେଇଥିଲି ଯେ ଆମକୁ ବି ଡିକ୍ଲେୟାର କରିଥିଲେ ଆମେ ଅନେକ ବହୁତ ଆମର ଭୋଗ ଆସିଛି ସମସ୍ତଙ୍କ ସ୍ୱଇଚ୍ଛା।
ନା ଦୟାସାଗର ପଟେଲ, ଝାରପାଲିର ବାସିନ୍ଦା। ଆଜିର ଆମର ଦଶମୀ ତିଥି ହେ, ଦୁର୍ଗା ପୂଜାର ସପ୍ତମ ବର୍ଷରେ ପଦାର୍ପଣ କରିଛେ। ଆଉ 7 ନମ୍ବର ବରଷରେ ଯାହାକି ଆମର 56 ଭୋଗର କାର୍ଯ୍ୟକ୍ରମ ଥିଲା, 56 ଭୋଗ ଲଗାହେବା ମା। ତ 56 ପ୍ରକାରର ଭୋଗ ଆମେ ଶୋଭାଯାତ୍ରା ମାଧ୍ୟମରେ ଗାଁରେ ପରିକ୍ରମା କରିକିରି ଆସିଲୁ।
ବର୍ତ୍ତମାନ।